ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ବାକ୍ୟ ଜରିଆରେ ଆମମାନଙ୍କ ସହିତ କଥା ହେଉଛନ୍ତି, ଆମମାନଙ୍କ ଜୀବନ ମଧ୍ୟ ସଜାଡ଼ିବା ପାଇଁ ସାହାଯ୍ୟ କରୁଛନ୍ତି, ଆମର ଜୀବନ ଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଦେଉଛନ୍ତି। କାରଣ ବାକ୍ୟର ଶକ୍ତି ଅଛି, ଆଉ ସେ ଶକ୍ତି ଦ୍ୱାରା ଆମମାନେ ପ୍ରତିଦିନ ଆପଣା ଆପଣା ଜୀବନକୁ ସମୀକ୍ଷା କରି ଆମମାନଙ୍କର ଅସାଧୁତାରୁ ଫେରି ଆସୁଛୁ, ଆମମାନଙ୍କର ଦୁର୍ବଳତାରୁ ଆମେ ବାହାରି ଆସୁଛୁ। ଆଉ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ସେ କଥା ହେଉଛନ୍ତି। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା। ଆଲୋଚ୍ୟ ପ୍ରସଙ୍ଗ ହେଉଛି ବ୍ୟଭିଚାରର ଆତ୍ମା। ବ୍ୟଭିଚାରର ଆତ୍ମା। ଏ ଦିନମାନଙ୍କ ଆପଣ ଦେଖିବେ ଅନେକ ସ୍ଥାନରେ ଏଇ ଆତ୍ମା କାର୍ଯ୍ୟ କରିବାର ଦେଖିବେ। ଅନେକ ସ୍ଥାନରେ ଆପଣ ସମସ୍ତ ଡିପାର୍ଟମେଣ୍ଟରେ ଦେଖିବେ। ଆଉ ଏଇଟା ଏତେ ମାତ୍ରାରେ ବଢି ଯାଇଛି, ତାର ଉଗ୍ର ରୂପ ବି ଆମେ ଦେଖିପାରୁଛୁ। ଆଉ ବାଇବଲରେ ଆମେ ଯେତେ ପାପ ଗୁଡ଼ିକ ଦେଖୁଛୁ, ଏ ପାପ ଗୁଡ଼ିକର ସର୍ଦ୍ଦାର କିଏ? ପ୍ରଧାନ ପାପ ଏଇ ବ୍ୟଭିଚାର। ଆଉ ଏଇ ବ୍ୟଭିଚାର ଆତ୍ମା ଏବେ ଆପଣ ସବୁ ସ୍ଥାନରେ ଦେଖିବେ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସ୍କୁଲରେ ଦେଖିବେ, କଲେଜରେ ଦେଖିବେ, ହସ୍ପିଟାଲରେ ଦେଖିବେ, ଆପଣ ସବୁ ଡିପାର୍ଟମେଣ୍ଟ ଦେଖିବେ, ଗାଁ ଗହଳିରେ ଦେଖିବେ, ସହରରେ ଦେଖିବେ, ଶିକ୍ଷିତ ହୁଅନ୍ତୁ ଅଶିକ୍ଷିତ ହୁଅନ୍ତୁ, ଆପଣ ଫିଲ୍ମ ୱାର୍ଲଡରେ ଦେଖିବେ, ଆପଣ ସ୍ପୋର୍ଟସ ୱାର୍ଲଡରେ ଦେଖିବେ, ଆପଣ ଯୋଉଠି ବି ଯିବେ ଦେଖିବେ ଏଇ ପାପକୁ ପୂର୍ଣ୍ଣ ମାତ୍ରାରେ ଦେଖିବେ। ଏବେ ସର୍ବତ୍ର ଏ ବ୍ୟଭିଚାର ଆତ୍ମା କାମ କରୁଛି, ଆଉ ଲୋକମାନେ ଏଇ ଆତ୍ମା ଦ୍ୱାରା ପରିଚାଳିତ ହୋଇ ନାନା ପ୍ରକାର ପାପରେ ଲିପ୍ତ ଥିବାର ଦେଖାଯାଏ। କାହିଁକି ଗୋଟେ ଆତ୍ମା କାର୍ଯ୍ୟ କରୁଛି? ଆପଣ ଦେଖିବେ ଚାରିଆଡ଼େ ମାନେ ଖୋଲାଖୋଲି ଭାବରେ, ଆପଣ ମୋବାଇଲ ଖୋଲନ୍ତୁ, ଆପଣ ନ୍ୟୁଜ ପେପର ଖୋଲନ୍ତୁ, ଅଶ୍ଳୀଳ ଫଟୋ ଗୁଡାକ ଆସୁଛି, ମ୍ୟାଗଜିନ୍ ଗୁଡାକରେ ଅଶ୍ଳୀଳ ଫଟୋ ଆସୁଛି, ଖରାପ କଦର୍ଯ୍ୟ ସିନେମା ଆସୁଛି। ଆପଣଙ୍କ ଟିଭି ସିରିଏଲ ଗୁଡାକ ଦେଖନ୍ତୁ, ଏ ପ୍ରକାର ଭାବରେ ସେଗୁଡାକ ବନେଇ ଥାଉଛନ୍ତି ଯେ ଲୋକମାନେ ସେମାନଙ୍କର ଇନ୍ଦ୍ରିୟକୁ ବଶରେ ରଖିପାରିବେ ନାହିଁ। ଏମିତି ଗୋଟେ ଅସାଧୁତାର ସମୟରେ ଆମେ ବାସ କରୁଛୁ। ଆଜିର ପ୍ରସଙ୍ଗ ହେଉଛି ବ୍ୟଭିଚାରର ଆତ୍ମା। ବୟସ ଅନୁପାତରେ ନୁହେଁ, ଯେକୌଣସି ବୟସରେ ମଧ୍ୟ ଏ ପାପ ହେଇପାରେ। ଆଉ ଏଇ ପାପ ଲୋକକୁ ନରକକୁ ନେଇଯିବ। ଏ ସୁଖ ଦଉଥିବା ପାପ, ଏ ଆରାମ ଦଉଥିବା ପାପ, ଏ ସର୍ବତ୍ର। ଆପଣ କୌଣସି ଦେଶରେ ଯାଆନ୍ତୁ, ନିପଟ ପୁରପଲ୍ଲୀକୁ ଯାଆନ୍ତୁ, ସବୁ ସ୍ଥାନରେ, ସବୁ ବୟସରେ। ହୋଶେୟ ତାର 4 ପର୍ବ 12 ପଦ ମୁଁ ପଢୁଛି। ଆମ୍ଭର ଲୋକମାନେ ଆପଣା କାଷ୍ଠଖଣ୍ତର ନିକଟରେ ମନ୍ତ୍ରଣା ଚାହାନ୍ତି ଓ ସେମାନଙ୍କର ଯଷ୍ଟି ସେମାନଙ୍କର କଥା ପ୍ରକାଶ କରେ, କାରଣ ବ୍ୟଭିଚାରର ଆତ୍ମା ସେମାନଙ୍କୁ ଭ୍ରାନ୍ତ କରିଅଛି, ପୁଣି ସେମାନେ ପରମେଶ୍ୱରଙ୍କର ଅଧୀନତାରୁ ଯାଇ ବ୍ୟଭିଚାର କରିଅଛନ୍ତି। ଏଇଠି ଆମେ ଦେଖୁଛୁ ଗୋଟେ ବ୍ୟଭିଚାରର ଆତ୍ମା, ବ୍ୟଭିଚାର ଆତ୍ମା। ଆଉ ଯଦି ଦେଖିବା ଆମେ 5 ପର୍ବ, ସେ ହୋଶେୟ 5 ପର୍ବ 4 ପଦରେ, ସେମାନଙ୍କର କ୍ରିୟା ସକଳ ସେମାନଙ୍କୁ ଆପଣାମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଦେବ ନାହିଁ, କାରଣ ସେମାନଙ୍କର ଅନ୍ତରରେ ବ୍ୟଭିଚାରର ଆତ୍ମା ଅଛି ଓ ସେମାନେ ସଦାପ୍ରଭୁଙ୍କୁ ଜାଣନ୍ତି ନାହିଁ। ବ୍ୟଭିଚାରର ଆତ୍ମା। ଆଜିର ପ୍ରସଙ୍ଗ ହେଉଛି ବ୍ୟଭିଚାରର ଆତ୍ମା। ଆପଣ ଦେଖିବେ ଆପଣଙ୍କ ଘରକୁ ମଧ୍ୟ କିଛି ଲୋକ ଆସନ୍ତି, ସେମାନଙ୍କ ଭିତରେ ଏଇ ଆତ୍ମା କାମ କରୁଛି। ଆପଣଙ୍କ ମଣ୍ଡଳୀରେ ବି କାର୍ଯ୍ୟ କରୁଛି।
ପାଳକ ପ୍ରଚାରକ ମାନଙ୍କ ଜୀବନରେ ମଧ୍ୟ ଏଇ ଆତ୍ମା କାର୍ଯ୍ୟ କରୁଛି। ସେମାନଙ୍କ ଇଜ୍ଜତ ଚାଲି ଯାଉଛି, ସେବା ଚାଲି ଯାଉଛି, ଲୋକ ହସା ହଉଛନ୍ତି, କିନ୍ତୁ ବ୍ୟଭିଚାର କରିବାର ପଛଉନାହାନ୍ତି। କାରଣ ଗୋଟେ ଆତ୍ମା କାର୍ଯ୍ୟ କରୁଛି। ଆପଣ ସଚେତନ ରହିବା ଦରକାର। ଯଦି ପ୍ରଭୁଙ୍କର ଆତ୍ମାଙ୍କ ଅଧୀନତାରେ ଆପଣ ରହିବେ ନାହିଁ, ପ୍ରଭୁଙ୍କର ଆତ୍ମାଙ୍କ କର୍ତ୍ତୃତ୍ୱରେ ରହିବେ ନାହିଁ, ଅଭିଷେକସ୍ଥ ରହିବେ ନାହିଁ, ଆପଣ ସମସ୍ୟାରେ ପଡ଼ିବେ। ଉତ୍ତମ ସହଭାଗିତା ଚୟନ କରନ୍ତୁ। ପ୍ରଭୁ ପ୍ରିୟ ଲୋକମାନଙ୍କ ସହିତ, ଆଧ୍ୟାତ୍ମିକ ଜଣେ ବଢିବା ଲୋକମାନଙ୍କ ସହିତ ଆପଣ ରୁହନ୍ତୁ। ଆପଣ ବିଶେଷ କରି ଜାଣିପାରିବେ। ଝିଅମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଭଉଣୀମାନେ, ମା ମାନେ, ମୁଁ କହିବା ପାଇଁ ଚାହେଁ, ଗୋଟେ ବ୍ୟଭିଚାର ଆତ୍ମା ପ୍ରବଳ ଭାବରେ କାର୍ଯ୍ୟ କରୁଛି। ସେବକମାନେ, ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। କେଉଁ ମୁହୂର୍ତ୍ତରେ ଆପଣଙ୍କ ସାକ୍ଷ୍ୟ ଚାଲିଯିବ, ଆପଣଙ୍କ ସେବା ଚାଲିଯିବ, ଆପଣ ଜାଣିନାହାନ୍ତି। ଚରିତ୍ର ନଷ୍ଟ ହେଇଯିବ। ଚାରିଆଡ଼େ ଚାରିଆଡ଼େ ଆପଣ ଦେଖିବେ, ସବୁ ଡିପାର୍ଟମେଣ୍ଟରେ, ସବୁ ଅଫିସରେ, ସବୁ ସ୍ଥାନରେ ଏ ବ୍ୟଭିଚାର ଆତ୍ମା କାର୍ଯ୍ୟ କରୁଛି। ଆଉ ଉପରେ ଲୋକମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଖରାପ ଭିଡିଓ ଗୁଡାକ ଦେଖୁଛନ୍ତି, ଅନେକ ଡ୍ରଗ୍ସ ୟୁଜ୍ କରୁଛନ୍ତି। ଆଉ ଏ ପୋଷାକ ପତ୍ର ମଧ୍ୟ ଖଣ୍ଡିଆ ଖାବରା, ଏଇଟା ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ଅଶ୍ଳୀଳତାର ବାତାବରଣ ରହୁଛୁ। ଏ ସମୟକୁ କୁହାଯାଉଛି ସିନ୍ ଟକ୍ସିକ ସୋସାଇଟି, ପାପରେ ପ୍ରଦୂଷିତ ସମାଜ। ଆମେ ଆଗ ଡରୁଥିଲୁ, ନାଇଁ, ଧ୍ୱନି ପ୍ରଦୂଷଣ ହଉଛି, ବହୁତ ଶବ୍ଦ ହଉଛି ଏଠି, ଏଠି ବାୟୁଜନିତ ସଂକ୍ରମଣ ଘଟୁଛି, ଏଠି ଜଳଜନିତ ସଂକ୍ରମଣ, ଏ ସଂକ୍ରମଣ ହୁଏତ ଆପଣମାନଙ୍କୁ ବେମାର କରିପାରିବ, କିନ୍ତୁ ଏଇଟା ସମସ୍ତ ସମାଜକୁ ପଥଭ୍ରଷ୍ଟ କରିବ। ହୁଏତ ସରକାରୀ ସ୍ତରରେ ଏଇ ପାପ ଗୁଡ଼ିକୁ ସାଧାରଣ ମନେ କରାଯାଏ, କିନ୍ତୁ ଏହା ପାପ ଜଘନ୍ୟ ଅଟେ, ଜଘନ୍ୟ ଅଟେ। କୌଣସି ଦେଶର ସରକାର ହୁଏତ ଲିଭ୍ ଇନ୍ ରିଲେସନସିପକୁ ସେମାନେ ଅନୁମୋଦନ କରିପାରନ୍ତି, କିନ୍ତୁ ବାଇବଲ ଅନୁମୋଦନ କରେ ନାହିଁ। ବିବାହ ପୂର୍ବରୁ ସମ୍ପର୍କ ନାହିଁ, ବିବାହ ପରେ ମଧ୍ୟ ଅନ୍ୟତ୍ର ସମ୍ପର୍କ ରଖିପାରିବେ ନାହିଁ। ଆପଣା ସ୍ୱାମୀ, ଆପଣା ସ୍ତ୍ରୀ, ଏଇ ସୀମିତ ସୀମା ମଧ୍ୟରେ ଆପଣ ରହିବେ। ବ୍ୟଭିଚାର ଆତ୍ମା କାର୍ଯ୍ୟ କରୁଛି। ଏ ପାପ ଆପଣଙ୍କୁ ହୁଏତ କ୍ଷଣିକ ସୁଖ ଦେଇପାରେ, କିନ୍ତୁ ଅନନ୍ତ କାଳ ନର୍କରେ ଆପଣଙ୍କୁ ନିକ୍ଷେପ କରିବ। ଆଜି ପ୍ରାର୍ଥନା କରିବା ସମସ୍ତେ। ଆସନ୍ତୁ, ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଏ ଦିନମାନଙ୍କରେ ବ୍ୟଭିଚାରର ଆତ୍ମା ସବୁ କ୍ଷେତ୍ରରେ, ଏପରିକି ସେବା କାର୍ଯ୍ୟରେ, ମଣ୍ଡଳୀ ମଧ୍ୟରେ, ଅନୁଷ୍ଠାନ ମାନଙ୍କ ମଧ୍ୟରେ, ସେବକମାନଙ୍କ ଜୀବନରେ, ସେବିକାମାନଙ୍କ ଜୀବନରେ କାର୍ଯ୍ୟ କରୁଛି। ପ୍ରଭୁ, ଚାରିଆଡ଼େ ଆମ ପୁଅ ଝିଅମାନେ ଯେଉଁମାନେ ସ୍କୁଲ କଲେଜକୁ ଯାଆନ୍ତି, ହଷ୍ଟେଲକୁ ଯାଆନ୍ତି, ବିଭିନ୍ନ ଟ୍ୟୁଟୋରିଆଲକୁ ଯାଆନ୍ତି, ଚାକିରି କରିବାକୁ ଯାଆନ୍ତି, ବ୍ୟବସାୟ କରିବାକୁ ଯାଆନ୍ତି, ଘର କାମ କରିବାକୁ ଯାଆନ୍ତି, ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଏ ବ୍ୟଭିଚାର ଆତ୍ମା କାର୍ଯ୍ୟ କରୁଛି। ମୁଁ ପ୍ରାର୍ଥନା କରେ ପ୍ରଭୁ, ଅନୁଗ୍ରହ କର, ସ୍ଥାନେ ସ୍ଥାନେ, ଘରେ ଘରେ, ସମାଜରେ, ମଣ୍ଡଳୀରେ ଏ ବ୍ୟଭିଚାର ଆତ୍ମା କାର୍ଯ୍ୟ କରୁଛି। ପ୍ରଭୁ, ଆପଣଙ୍କ ଲୋକମାନଙ୍କୁ ପବିତ୍ର ଆତ୍ମାଙ୍କର ଅଧୀନତାରେ ରହିବା ପାଇଁ, ପବିତ୍ର ଆତ୍ମାଙ୍କର ଅଭିଷେକରେ ରହିବା ପାଇଁ ସାହାଯ୍ୟ କର। ଅନେକ ପରିବାର ଭାଙ୍ଗି ଯାଉଛି, ଅନେକଙ୍କ ସେବା କାର୍ଯ୍ୟ ନଷ୍ଟ ହେଇଯାଉଛି, ଅନେକଙ୍କର ପ୍ରଭୁ ଚରିତ୍ରରେ ଏ ପ୍ରକାର ଦାଗ ଲାଗୁଛି। ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଏ ପାପରୁ ରକ୍ଷା କର ପ୍ରଭୁ, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।